ବଲାଙ୍ଗୀର ମମିତା ମେହେର ହତ୍ୟା ମାମଲାର ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଏଭଳି ଏହି ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହସ୍ତାକ୍ଷର ଯାଞ୍ଚ ପାଇଁ ଆବେଦନ କରାଯାଇଛି। ଜେଏମ୍ଏଫ୍ସି କୋର୍ଟରେ ପୁଲିସ ଏନେଇ ଆବେଦନ କରିଥିବା ସୂଚନା ରହିଛି। ଆସନ୍ତା 2ରୁ 3 ଦିନ ଭିତରେ କୋର୍ଟ ଏନେଇ ହୁଏତ ରାୟ ଶୁଣାଇ ପାରନ୍ତି, ଏନେଇ ମଧ୍ୟ ଆଶା ରହିଛି। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହସ୍ତାକ୍ଷର ଯାଞ୍ଚ କରିବାକୁ ଆବେଦନ କରାଯାଇଛି। ଜ୍ୟୋତ୍ସ୍ନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଗୋବିନ୍ଦ ସାହୁର ହସ୍ତାକ୍ଷର ଯାଞ୍ଚ କରିବା ନେଇ କୋର୍ଟରେ ପୋଲିସ ଆବେଦନ କରିଥିବାର କୁହାଯାଉଛି।
ସ୍ୱସ୍ତିକା, ଯାହା ସୂଚନା ରହିଛି ଯେ ଗତକାଲି କୋର୍ଟରେ ପୋଲିସ ତରଫରୁ ଗୋବିନ୍ଦ ସାହୁର ହସ୍ତାକ୍ଷର ପାଇଁ ଯୋଉଟା ସ୍ପେସିମେନ୍ ସିଗ୍ନେଚର ପାଇଁ କୋର୍ଟ ତରଫରୁ ଆବେଦନ କରାଯାଇଥିଲା ଏବଂ କୋର୍ଟକୁ ପୋଲିସ ତରଫରୁ ଆବେଦନ କରାଯାଇଛି ଏବଂ ଏହାର ଶୁଣାଣି ଆଗାମୀ ଦିନେ ଦୁଇ ଦିନ ଭିତରେ ଜଣା ପଡିବ କୋର୍ଟ କେବେ ତାହା ଶୁଣେଇବେ। କିନ୍ତୁ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଗୋବିନ୍ଦର ସିଗ୍ନେଚର ପାଇଁ ପୋଲିସ ଆବେଦନ କରିଛି, ଅନ୍ୟପକ୍ଷରେ ଗୋବିନ୍ଦର ପକ୍ଷରୁ ମଧ୍ୟ, ଗୋବିନ୍ଦ ପକ୍ଷରୁ ଓକିଲ ମଧ୍ୟ ଏହାକୁ କୋର୍ଟକୁ ଖଣ୍ଡନ କରିବା ପାଇଁ ସେମାନେ ଆବେଦନ କରିଛନ୍ତି। କାରଣ ଯଦି ଗୋବିନ୍ଦର ସେମାନେ ଗୋବିନ୍ଦଙ୍କ ଓକିଲ ତରଫରୁ କହିବାର ଅର୍ଥ ଯେ ସେମାନେ ଚାହୁଁଛନ୍ତି ତାଙ୍କର ମହକିଲ ଯିଏ ଅଛନ୍ତି ତାଙ୍କର ସିଗ୍ନେଚରର କୌଣସି ନା କୌଣସି ମିସୟୁଜ ହୋଇପାରେ ବା ତାର ପୋଲିସ ଅପବ୍ୟବହାର କରିବାର ତାଙ୍କର ଧାରଣା ରହିଛି, ଯାହାକୁ ନେଇକି ସେମାନେ ଏହାକୁ ଏଗେନଷ୍ଟ କୋର୍ଟରେ ମଧ୍ୟ ସେମାନେ ବି ମଧ୍ୟ ଗୋଟେ ପିଟିସନ ଦେଇଛନ୍ତି। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣା ପଡିଯିବ ଯେ କଣ କୋର୍ଟ ଅର୍ଡର ଦେଉଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ଏହି ଘଟଣାଟି ମମିତା ହତ୍ୟାକାଣ୍ଡ ବହୁ ସେନ୍ସିଟିଭ ଘଟଣା ବୋଲି ଯାହା ଧରାଯାଉଛି। ପୋଲିସ ଗୋଟିଏ ପକ୍ଷରେ କେବଳ ଗୋଟେ ସିମ୍ପଲ ମର୍ଡର କହୁଛି, ପରକୀୟା ପ୍ରୀତି ନେଇକି ମମିତାକୁ ହତ୍ୟା କରାଯାଇଛି, ଗୋବିନ୍ଦ ହତ୍ୟା କରିଛି କହୁଛି। ବିରୋଧୀ ବାରମ୍ବାର ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ଇସ୍ତଫା ଦାବି କରୁଛନ୍ତି, କାରଣ ଗୋଟେ ସ୍ୱଚ୍ଛ ତଦନ୍ତ ହେବା ପାଇଁ ସେମାନେ ବାରମ୍ବାର ଦାବି କରି ଆସୁଥିବା ବେଳେ ଏହି କେସଟିକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ରହିଛି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ଯିଏ ରହିଛନ୍ତି ଜେଲରେ, ତାଙ୍କୁ କେବଳ ତାଙ୍କ ପରିବାର ଲୋକ ଦେଖା କରି ଯାଇପାରିବେ। ଅନ୍ୟ କେହି ଯଦି ଦେଖା କରିବା ପାଇଁ ଚାହେଁ ତାଙ୍କୁ, ତାହେଲେ କୋର୍ଟଠୁ ପରମିଶନ ନେବ, ସେଇଭଳିଆ ଅର୍ଡର ତାଙ୍କୁ କରିଦିଆଯାଇଛି ମାଜିଷ୍ଟ୍ରେଟ ତରଫରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ପୋଲିସ କଣ ପାଇଁ ଗୋବିନ୍ଦ ସାହୁ ମମିତାକୁ ହତ୍ୟା କଲା ଏପର୍ଯ୍ୟନ୍ତ ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ତାଙ୍କୁ ଯୋଉ ଖଣ୍ଡ ଖଣ୍ଡ କରାଯାଇଥିଲା, କୋଉ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରାଯାଇଥିଲା ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। ଅନ୍ୟପକ୍ଷରେ ହତ୍ୟାରେ କେବଳ 2 ଜଣ ଅଛନ୍ତି ନା ଅନ୍ୟ, କାରଣ ଦେଖନ୍ତୁ, ଏତେ ବଡ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ନିର୍ମମ ଭାବେ ହତ୍ୟା କରାଯାଇଛି, ଏଥିରେ କେବଳ 2 ଜଣଙ୍କୁ ଗିରଫ କରିକି ପୋଲିସ ସବୁ ସରିଗଲା କହିଲେ ଚଳିବନି। କାରଣ ଯାହା ଆଶା କରାଯାଉଛି ଏଥିରେ 5ରୁ 7 ଜଣ ରହିଛନ୍ତି ବୋଲି ଯାହା ଲୋକେ ବିଭିନ୍ନ ସମୟରେ ଆଶା କରୁଛନ୍ତି, ତ ନିଶ୍ଚିତ ଭାବେ ପୋଲିସ ତାହା ମଧ୍ୟ ଏପର୍ଯ୍ୟନ୍ତ
ତେବେ ଜ୍ୟୋତ୍ସ୍ନା, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜେଏମ୍ଏଫ୍ସି କୋର୍ଟ 24 ତାରିଖକୁ ଏହାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଜ୍ୟୋତ୍ସ୍ନା, ଆପଣ ଶୁଣିପାରୁଛନ୍ତି?
ସୁସ୍ତିକା, ନିଶ୍ଚିତ ଭାବେ ଯାହା ସୂଚନା ରହିଛି ଯେ ଯେତେବେଳେ ଗୋବିନ୍ଦ ସାହୁଙ୍କ ତରଫରୁ ତାଙ୍କ ଓକିଲ ଅପିଲ କରିଥିଲେ ଯେ ଏହାକୁ ଖଣ୍ଡନ କରାଯାଉ ବା ସରକାରୀ ଯୋଉ ପୋଲିସ ତରଫରୁ ଯୋଉ ଆବେଦନ କରାଯାଇଛି ହସ୍ତାକ୍ଷର, ସ୍ପେସିମେନ ହସ୍ତାକ୍ଷର ପାଇଁ, ତାହାକୁ ଖଣ୍ଡନ କରିବା ପାଇଁ ସେମାନେ ତାଙ୍କର ଯୋଉ ଅଛି ଓକିଲ ତାର ହସ୍ତାକ୍ଷର ଅପବ୍ୟବହାର ପୋଲିସ କରିବ। କାରଣ ଆପଣ ଦେଖନ୍ତୁ, ପୋଲିସ ବିଭିନ୍ନ ସମୟରେ ବହୁ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଲୋକଙ୍କୁ ଜେରା କରୁଛନ୍ତି ଏବଂ ଯୋଉମାନେ କେସରେ ବିଭିନ୍ନ ଲୋକଙ୍କର 161, 164 ବୟାନ ରେକର୍ଡ କରୁଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗୋବିନ୍ଦ ସାହୁର କିମ୍ବା ତାର ଯୋଉ ସହଯୋଗୀ ଅଛନ୍ତି ଏବଂ 2 ଜଣ ରାଜଶିଖୀ, ତାଙ୍କର ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ତାଙ୍କର 164 ବୟାନ ରେକର୍ଡ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକି
ତେବେ ଜ୍ୟୋତ୍ସ୍ନା, ପ୍ରଶ୍ନ ହେଉଛି ଯେ ହସ୍ତାକ୍ଷର ଯାଞ୍ଚ ପାଇଁ ଯେତେବେଳେ ପୋଲିସ ଆବେଦନ କରୁଛି ଗୋବିନ୍ଦ ସାହୁର, ତେବେ ହସ୍ତାକ୍ଷର ଯାଞ୍ଚ ପାଇଁ କଣ ରିମାଣ୍ଡରେ ଅଣାଯିବ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ହସ୍ତାକ୍ଷର ଯାଞ୍ଚ କରାଯିବ ତାଙ୍କୁ ମାଜିଷ୍ଟ୍ରେଟ ସମ୍ମୁଖରେ ଉପସ୍ଥିତ ହେବ, ସେ ମାଜିଷ୍ଟ୍ରେଟ ସମ୍ମୁଖରେ ନିଜର ହସ୍ତାକ୍ଷର ଦେବେ। ତ ସେହି ସମୟରେ ହିଁ ନିଜେ ଗୋବିନ୍ଦ ନିଜ ହାତରେ ଯୋଉ ହସ୍ତାକ୍ଷର ମାଜିଷ୍ଟ୍ରେଟ ସାମ୍ନାରେ ଦିଆଯିବ ତାହା ପୋଲିସ ପାଖରେ ରେକର୍ଡ ରହିବ, ସେଟା ପୋଲିସକୁ ଦିଆଯିବ। ତ ନିଶ୍ଚିତ ଭାବେ ଗୋବିନ୍ଦକୁ ଯଦି ତାଙ୍କର ହସ୍ତାକ୍ଷର ଯାଞ୍ଚ ପାଇଁ, ଯଦି ତାଙ୍କର ହସ୍ତାକ୍ଷର ପାଇଁ ଯଦି ପୋଲିସ ଯୋଉ ଆବେଦନ କରାଯାଇଛି ସେହି ଟେଷ୍ଟ ପାଇଁ ଯଦି କୋର୍ଟ ଅର୍ଡର ଦେଉଛି, ତାହେଲେ ନିଶ୍ଚିତ ଭାବେ ଗୋବିନ୍ଦକୁ କୋର୍ଟରେ ହାଜିର ହେବାକୁ ପଡିବ ଏବଂ ମାଜିଷ୍ଟ୍ରେଟ ଉପସ୍ଥିତିରେ ମାଜିଷ୍ଟ୍ରେଟ ସମ୍ମୁଖରେ ସେ ସିଗ୍ନେଚର ଦେବେ।
ତ ନିଶ୍ଚିତ ଭାବେ ଯେତେବେଳେ କୋର୍ଟ ଅର୍ଡର ଦେବେ, ଯଦି କୋର୍ଟ ଅର୍ଡର ଦିଅନ୍ତି ଯେ ଯାଞ୍ଚ ହେବା କଥା, ତାହେଲେ ଗୋବିନ୍ଦ ସାହୁକୁ କୋର୍ଟରେ ହାଜର କରାହେବ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।